ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରୋଗୀଙ୍କୁ ଚିକିତ୍ସାରେ ଅବହେଳା ଅଭିଯୋଗ ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନକ୍ସାପାଲି ଗାଁର ସୁନୀତା ବେହେରା। ସୋମବାର ଦିନ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ସୁନୀତା। ଗର୍ଭ ଯନ୍ତ୍ରଣା ହୋଇଥିଲେ ସୁଦ୍ଧା ଡାକ୍ତର ଦେଖି ନଥିଲେ ବୋଲି ଅଭିଯୋଗ ହୋଇଛି। ଏପଟେ ଶିଶୁ ଜନ୍ମ ପରେ ମେଡିକାଲ କର୍ମଚାରୀଙ୍କ ହାତରୁ ଖସି ପଡ଼ିବାରୁ ତାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମେଡିକାଲ ଅଧିକାରୀ କହିଛନ୍ତି, ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ହଁ, ଏଇଟା ତ ଅଲ୍ଟ୍ରାସାଉଣ୍ଡ କଲୁ ନା, ଝାରସୁଗୁଡ଼ା ନେଇଥିଲା। ଝାରସୁଗୁଡ଼ାନୁ ସେ କାଁ କାଁ କତି କାଁ କାଁ ଏଟା ମୁଇଁ ନାଇଁ ଜାନେ। ମୁଇଁ ମୋର ବହ ଏଇଟା କାଲ୍ ଭର୍ତ୍ତି କଲୁ, ଦେଲେ ଇଞ୍ଜେକ୍ସନ୍ ଦୁଇଟା ଆଉ ହେଟା ବଟିକା ଫେର୍ ଗୋଟେ ଦେଲେ ବେଲେ ଏତିକ ଆଉ।
ଡାକ୍ତର ତମେ ପଚାରିଲି, ଯେନ୍ ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ, ସେ ତ କହୁଛନ୍ ଆମେ ଦେଖିଛନ୍ କହୁଛନ୍। ସେଟା ଆପଣ ସେ ଡାକ୍ତର ହିଁ କହିପାରିବେ ଆଜ୍ଞା କାଣା ଅବହେଳା ହେଇଛି। ଡକ୍ଟର ବୁଲୁ ନାୟକ ପରେ ଡ୍ୟୁଟିରେ ଥିଲେ ଆଉ 5ଟା ଡେଲି ସେ ହିଁ ମାନେ ହିଁ କହିପାରିବେ। ମୁଇଁ ତ କହିବା ଠିକ୍ ନାଇଁ ତା। ଆପଣ କହିଲା ପରେ, ଇନକ୍ୱାରି କଲା ପରେ ମୁଇଁ କିଛି କହିପାରିବି ସାର୍ ଫେର୍।
ନାଇଁ, ହଁ, ଗୋଟେ କମ୍ପ୍ଲେନ ଯେହେତୁ ହେଲା ପରେ ଆପଣ ତାର କାଣା ପଦକ୍ଷେପ ନେବେ?
ନାଇଁ, କାଲି ଆମେ ଡକାମୁ ତାଙ୍କେ କାଲି ଆଜ୍ଞା। ଏଖନ ତ ଆକ୍ଚୁଆଲି ମତେ ଖବର ଦେବା କଥା, ସେମାନେ ଖବର ମତେ ବି ଦେଇକି ମୁଇଁ ଆପଣଙ୍କୁ ପହଲା ଶୁଣିଲି।
ଆଚ୍ଛା।
ବୁଝିଲେ?
ହଁ।
ଡକେଇକିରି କାଲି ପଚରାକିରି ଆମେ ଏକ୍ସପ୍ଲାନେସନଟେ କଲ୍ କର୍ମା, କାଣା ଜିନିଷଟା ଡିଟେଲ କଲା ପରେ କରିହେବା।